ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଆଖି ପିଛୁଳାକେ ଦ୍ରୁତ ଗତିରେ ମାଡ଼ି ଆସିଲା, ରାସ୍ତା କଡ଼ରେ ଥିବା ଢ଼ାବା ଉପରେ ମାଡ଼ିଗଲା କାର। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଢ଼ାବା ଉପରେ ମାଡ଼ି ଯାଇଛି କାର, ଆଉ ଢ଼ାବାଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି। ଖାଲି ଢ଼ାବା ନୁହେଁ, ଗାଡ଼ିଟି ମଧ୍ୟ ଗୁଣ୍ଡ ହୋଇଯାଇଛି, ଛେତ୍ରା ହୋଇଯାଇଛି ଗାଡ଼ି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଢ଼ାବା ଉପରେ ମାଡ଼ି ଯାଇଛି ଏମିତି ଭାବେ କାରଟି। କାରକୁ ଦେଖିଲେ ଚୂନା ହୋଇଯାଇଛି, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଢ଼ାବା। ଏମିତିକି କାରଟି ମଧ୍ୟ ପୁରା ଛେତରା ହୋଇଯାଇଛି। ଏ ଦୃଶ୍ୟକୁ ଦେଖି ସମସ୍ତେ ଚମକି ପଡୁଛନ୍ତି, ଆଉ ରାସ୍ତାରେ ଯାତାୟାତ କରୁଥିବା ଲୋକେ, ସ୍ଥାନୀୟ ଲୋକେ ଧାଇଁ ଆସୁଛନ୍ତି। ଗତକାଲି ମଧ୍ୟ ରାତିରେ ହିଁ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟିଛି। ଦ୍ରୁତଗାମୀ କ୍ରେଟା କାର ଆସି ପଶିଯାଇଛି ଢ଼ାବା ଭିତରେ। ଜାତୀୟ ରାଜପଥ କଡ଼ରେ ଥିବା ଏକ ଢ଼ାବା ଉପରେ ମାଡ଼ିଗଲା କାର। ଜାମୁନାକି ଅଞ୍ଚଳରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି, ଆଉ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଜାତୀୟ ରାଜପଥରେ ରାତି ପ୍ରାୟ 2ଟା ସମୟରେ ହିଁ ଏଭଳି ଦୁର୍ଘଟଣା ଘଟିଥିବା ବେଳେ ଅଞ୍ଚଳରେ ଏକ ସମ୍ବେଦନଶୀଳତା ସୃଷ୍ଟି ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ବୀରମିତ୍ରପୁରରୁ ବେଦବ୍ୟାସ ଆଡ଼କୁ ଆସୁଥିବା ଏକ ଦ୍ରୁତଗାମୀ କ୍ରେଟା କାର ହଠାତ୍ ନିୟନ୍ତ୍ରଣ ବାହାରକୁ ଯାଇ ରାସ୍ତା କଡ଼ରେ ଥିବା ଏକ ଢ଼ାବା, ଯାହାର ନାଁ ହେଉଛି ସୋନୁ ଢ଼ାବା, ସୋନୁ ଢ଼ାବା ଚମ୍ପରନ ମଟନରେ ଚଢ଼ି ଯାଇଛି କାରଟି। ଏହି ଧକ୍କା ଏତେ ଶକ୍ତିଶାଳୀ ଥିଲା ଯେ କାରଟି ଢ଼ାବାର ଆଗ ଭାଗକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ କାରଟି ମଧ୍ୟ ଭାଙ୍ଗି ଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଏଭଳି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରରେ ଦୁଇ ଜଣ ଯୁବକ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ତୃତୀୟ ଜଣ ଯୁବକ ଗୁରୁତର ଆହତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ପୋଲିସ ସୂତ୍ର ଅନୁଯାୟୀ, ସମସ୍ତ ଯୁବକ ଟିସିଆଇ ଅଞ୍ଚଳର ବାସିନ୍ଦା ବୋଲି କୁହାଯାଉଛି। ଆହତମାନଙ୍କୁ ଜୟପି ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଯେଉଁଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ, ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ଅଧିକ ତଦନ୍ତ ଜାରି ରଖିଛି। ପ୍ରାରମ୍ଭିକ ଅନୁସନ୍ଧାନରେ ଉଚ୍ଚ ଗତି ଏବଂ ଗାଡ଼ି ଉପରେ ନିୟନ୍ତ୍ରଣ ହରାଇ ଏଭଳି ଦୁର୍ଘଟଣା ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।